ପାକିସ୍ତାନ ଉପରେ ପୁଣି ନୂଆ ବିପଦ। ଯାହା ଇନ୍ଦିରା କରିଥିଲେ, ଏବେ ମୋଦି କରିବେ। 1971 ଯୁଦ୍ଧ ବେଳେ ଇନ୍ଦିରା ବନ୍ଦ କରିଥିଲେ, ଏବେ ମୋଦି ବି ରୋକିଦେବେ। ହଁ ଦର୍ଶକ ବନ୍ଧୁ, ଜାମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣ ପରେ ଭାରତ ପାକିସ୍ତାନ ବିରୋଧରେ ଗୋଟିଏ ପରେ ଗୋଟିଏ କୂଟନୈତିକ କାର୍ଯ୍ୟାନୁଷ୍ଠାନ ଜାରି ରଖିଛି। ଏବେ ସୁଦ୍ଧା ଭାରତ ପକ୍ଷରୁ ଯଦିଓ ପାକିସ୍ତାନ ବିରୋଧରେ କୌଣସି ସାମରିକ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ତଥାପି ପାକିସ୍ତାନ ଭାରତ ପଟୁ କୌଣସି ସମୟରେ ଆକ୍ରମଣ ହେବାର ଆଶଙ୍କା ଭିତରେ ରହିଛି। ତେବେ ଭାରତ ଏବେ କେବଳ କୂଟନୈତିକ ସ୍ତରରେ ପଦକ୍ଷେପ ନେବା ଜାରି ରଖିଛି ଏବଂ ପାକିସ୍ତାନକୁ ଏକଘରିକିଆ କରିବା ସହ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ଏହି ଦେଶର ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗିଦେବା ଭଳି କାର୍ଯ୍ୟାନୁଷ୍ଠାନ ନେଇ ଚାଲିଛି। ଭାରତ ପ୍ରଥମେ ବଡ଼ ପଦକ୍ଷେପ ସ୍ୱରୂପ ସିନ୍ଧୁ ଜଳ ଚୁକ୍ତିକୁ ବାତିଲ କରିଦେଇଥିଲା। ଗ୍ରୀଷ୍ମ ଋତୁରେ ସିନ୍ଧୁ ନଦୀର ପାଣି ବନ୍ଦ କରି ଭାରତ ପାକିସ୍ତାନକୁ ସବୁଠାରୁ ବଡ଼ ଆଘାତ ଦେଇଥିଲା, ଯେଉଁଥିପାଇଁ ପାକିସ୍ତାନର ନଦୀଗୁଡ଼ିକ ଏବେ ଶୁଖିଲା ପଡ଼ିବା ସହ କୃଷି ଏବଂ ବିଦ୍ୟୁତ ଉତ୍ପାଦନ ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହୋଇଯାଇଛି। ଏହା ସହ ଗୋଟିଏ ଦିନ ପୂର୍ବରୁ ପାକିସ୍ତାନୀ ବିମାନ ପାଇଁ ନିଜର ଆକାଶ ସୀମାକୁ ବନ୍ଦ କରିଦେଇଥିଲା ଭାରତ। ଏହାର ସ୍ପଷ୍ଟ ଅର୍ଥ ହେଉଛି ଯେ ଭାରତ ଧୀରେ ଧୀରେ ପାକିସ୍ତାନ ସହ ସମସ୍ତ ପ୍ରକାର ବାଣିଜ୍ୟ ଏବଂ ସମ୍ପର୍କ ପଥ କାଟି ଦେଉଛି। ଏବେ ପୁଣି ଭାରତ ଆହୁରି ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି, ଯାହାକି ପାକିସ୍ତାନ ପ୍ରତି ପୁଣି ବଡ଼ ବିପଦ ସୃଷ୍ଟି କରିବ। 54 ବର୍ଷ ତଳେ ଇନ୍ଦିରା ଯାହା କରିଥିଲେ, ଏବେ ମୋଦି ବି ସେଇଆ କରିବାକୁ ଯାଉଛନ୍ତି। 1971 ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ସ୍ୱର୍ଗତଃ ଇନ୍ଦିରା ଗାନ୍ଧୀ ଯେଉଁ ପଦକ୍ଷେପ ନେଇଥିଲେ, ଏବେ ପୁଣି ସେମିତି କରିବାକୁ ଯାଉଛନ୍ତି ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅର୍ଥାତ୍ ସେତେବେଳେ ଇନ୍ଦିରା ଗାନ୍ଧୀ ଯେଉଁ ସେବାଗୁଡ଼ିକୁ ପାକିସ୍ତାନ ପାଇଁ ବନ୍ଦ କରିଦେଇଥିଲେ, ସେଗୁଡ଼ିକୁ ଏବେ ମୋଦି ସରକାର ବି ବନ୍ଦ କରିବାକୁ ଯାଉଛନ୍ତି। ଆଉ ଭାରତ ଯଦି ପୁଣି ସେଭଳି ପଦକ୍ଷେପ ନେଉଛି, ତେବେ ପାକିସ୍ତାନ ପାଇଁ ଏହା ସବୁଠାରୁ ବଡ଼ ବିପର୍ଯ୍ୟୟ ହେବ ଏବଂ ଏହାର ସିଧାସଳଖ ପ୍ରଭାବ ସେଠାକାର ଲୋକଙ୍କ ଉପରେ ପଡ଼ିବ। ହଁ ଆଜ୍ଞା, ମିଳିଥିବା ଏକ ସୂତ୍ର ଅନୁସାରେ ଏବେ ଭାରତ ସରକାର ପାକିସ୍ତାନକୁ ଜାହାଜ ଚଳାଚଳ ଏବଂ ଡାକ ସେବା ବନ୍ଦ କରିବାକୁ ଗମ୍ଭୀରତାର ସହ ବିଚାର କରୁଛନ୍ତି। ଅର୍ଥାତ୍ ପୋଷ୍ଟାଲ ଏବଂ ସିପିଂ ଲାଇନ୍ ସର୍ଭିସ ବନ୍ଦ କରିବା ପାଇଁ ଖୁବ୍ ଶୀଘ୍ର ଘୋଷଣା କରିପାରନ୍ତି ମୋଦି ସରକାର। ଆଉ ଯଦି ଡାକ ସେବା ବନ୍ଦ ହୋଇଯାଏ, ତେବେ ପାକିସ୍ତାନ ଭିତରେ ବଡ଼ ଅରାଜକତା ସୃଷ୍ଟି ହୋଇପାରେ, କାରଣ ସ୍ୱାଧୀନତା ପରଠାରୁ ପାକିସ୍ତାନ ଡାକ ସେବାର ସୁବିଧା ନେଇ ଆସୁଛି। କିନ୍ତୁ ଏବେ ଭାରତ ସ୍ପଷ୍ଟ କରିଦେଇଛି ଯେ ଏହା ଆଉ କାମ କରିବ ନାହିଁ। ପ୍ରଥମେ ଆସନ୍ତୁ ଦେଖିନେବା ଡାକ ସେବା ବନ୍ଦ ହେଲେ ପାକିସ୍ତାନର କ'ଣ ଅସୁବିଧା ହେବ। ନମ୍ବର 1, ଯଦି ଡାକ ସେବା ବନ୍ଦ ହୋଇଯାଏ, ତେବେ ଭାରତରୁ ପାକିସ୍ତାନ ଏବଂ ସେଠାରୁ ଭାରତକୁ ପଠାଯାଉଥିବା ଚିଠି, ପାର୍ସଲ, ଔଷଧ, ଡକୁମେଣ୍ଟ ସବୁ ବନ୍ଦ ହୋଇଯିବ। ନମ୍ବର 2, ସବୁଠାରୁ ଅଧିକ କ୍ଷତି ପାକିସ୍ତାନର ବ୍ୟବସାୟୀ ଏବଂ ସାଧାରଣ ଲୋକଙ୍କର ହେବ, କାରଣ ଭିସା ସମସ୍ୟା ଯୋଗୁଁ ଅନେକ ଲୋକ କେବଳ ଚିଠି ମାଧ୍ୟମରେ ଭାରତରେ ରହୁଥିବା ସେମାନଙ୍କ ସମ୍ପର୍କୀୟଙ୍କ ସହ ଯୋଡ଼ି ହୋଇଥାନ୍ତି। ଏହା ମାଧ୍ୟମରେ ବ୍ୟବସାୟୀମାନେ ସେମାନଙ୍କର ସାମଗ୍ରୀ ବିକ୍ରୟ କରନ୍ତି। ନମ୍ବର 3, ଏହି ପଦକ୍ଷେପ ମାଧ୍ୟମରେ ଭାରତ ସାରା ବିଶ୍ୱକୁ ଦେଖାଇବାକୁ ଚାହୁଁଛି ଯେ ସେ ପାକିସ୍ତାନ ସହିତ ସମସ୍ତ ପ୍ରକାରର ସମ୍ପର୍କ ଶେଷ କରୁଛି। ଏବେ ଆସନ୍ତୁ ଜାଣିବା ଭାରତ ସିପିଂ ଲାଇନ୍ ବା ଜାହାଜ ଚଳାଚଳ ବନ୍ଦ କରିଦେଲେ ପାକିସ୍ତାନକୁ କେଉଁ ସବୁ ସମସ୍ୟା ଭୋଗିବାକୁ ପଡ଼ିବ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମୁଦ୍ର ପଥରେ ପରିବହନ ହେଉଥିବା ସାମଗ୍ରୀ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ। ଯଦିଓ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସିଧାସଳଖ ସାମୁଦ୍ରିକ ବାଣିଜ୍ୟ ସୀମିତ, ତଥାପି ତୃତୀୟ ଦେଶ ଦେଇ ଆସୁଥିବା ସାମଗ୍ରୀ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେବ। ପାକିସ୍ତାନ ଦେଇ ଯାଉଥିବା କଣ୍ଟେନର ପାଇଁ ବ୍ୟବହୃତ ମୁନ୍ଦ୍ରା ଏବଂ ହ୍ନାଭା ସେବା ଭଳି ଭାରତୀୟ ବନ୍ଦରଗୁଡ଼ିକୁ ବନ୍ଦ କରିଦିଆଯାଇପାରେ। ପାକିସ୍ତାନ ଯେଉଁଭଳି ପୂର୍ବରୁ ଭାରତଠାରୁ ଔଷଧ, ରାସାୟନିକ ପଦାର୍ଥ, କପଡ଼ା ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଉତ୍ପାଦ ପାଉଥିଲା, ଏବେ ସେଗୁଡ଼ିକ ପାଇବ ନାହିଁ। ଆଉ ଯଦି ଭାରତ ପାକିସ୍ତାନକୁ ଏଡ଼ାଇ ଚାବାହାର ବନ୍ଦର ଦେଇ ଆଫଗାନିସ୍ତାନ ଏବଂ ଇରାନ ସହିତ ବାଣିଜ୍ୟକୁ ତ୍ୱରାନ୍ୱିତ କରେ, ତେବେ ପାକିସ୍ତାନର ଭୂ ରାଜନୈତିକ ଗୁରୁତ୍ୱ ମଧ୍ୟ ହ୍ରାସ ପାଇବ। ତେଣୁ ଭାରତ ଏବେ ପୋଷ୍ଟାଲ ଏବଂ ସିପିଂ ଲାଇନ୍ ସର୍ଭିସ, ଅର୍ଥାତ୍ ଡାକ ଏବଂ ଜାହାଜ ଚଳାଚଳ ସେବାକୁ ବନ୍ଦ କରି ପାକିସ୍ତାନ ଉପରେ ଆଉ ଏକ କୂଟନୈତିକ ପ୍ରହାର କରିବାକୁ ଚିନ୍ତା କରୁଛି। Bureau report, Odisha Bhaskar.